ବାଇ। ହସ। ଏତକ ଆମ୍ବ ଏଗୁଡ଼ା ସବୁ ଦବି ଯାଇଛି। ହେଇଛି, ଭଲ ଲାଗୁଛି। ଆଁ, ଆଉ ତାକୁ ହାତକୁ ଏମିତି ରଖିବ, ଫ୍ୟାନ୍ ପବନ ଚାଲିଛି, ଫ୍ୟାନ୍ ଶୁଖି ସାରିଲେ ତାପରେ ଛଡ଼େଇବା, ହେଲା? Hello friends, good morning, welcome back to my channel Shaila Kalakar. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲ ଅଛୁ। ତ ସକାଳୁ ସକାଳୁ ଯାହା ଯେମିତି କାମ ସବୁ ସରିଲାଣି। ଝିଅ ବି ସ୍କୁଲ ଗଲା ତାର, ତ ବାବା ନେଇଛନ୍ତି ଛାଡ଼ିବାକୁ। ଆଜି ଆଉ ଟିଫିନ୍ ତାଙ୍କ ପାଇଁ କରିନି, ତ ଏବେ ହେଇ ବାସ୍ ଟିଫିନ୍ ରେଡ଼ି କରିବି। ଚାଲନ୍ତୁ, ମୁଁ ତ ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ କରିଦେଲିଣି, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ଅଲରେଡ଼ି ତ ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି। ଏବେ ଏଠି ଅଣ୍ଡା ରଖିଛି, ଅଣ୍ଡା ସିଝା ହବ ଆଜି। ଖାଲି ହଜବେଣ୍ଡ କହିଲେ ମୋ ପାଇଁ ଅଣ୍ଡା ସିଝେଇ ଦିଅ ଆଉ ସାଲାଡ଼ କରିଦିଅ, ନେଇଯିବି ଟିଫିନ୍ ନେଇଯିବି ସେଇଆକୁ। ତ ସେଥିପାଇଁ ଆଉ ଅଧିକା କିଛି ନାହିଁ, ଅଣ୍ଡାଟା ଏକାଥରେ ଆମ ପାଇଁ ସିଝେଇଦେବା, ସେ ନେବେ ଟିଫିନ୍ ନେବେ, ଆମ ତରକାରୀ ବି ହେଇଯିବ। ଅଣ୍ଡାଟା ଆମର ବସିଗଲା। ଏପଟେ ଇଏ ସବୁ ଭେଦେଇଛି ସବୁ ମଞ୍ଜି ଯେଉଁ ସବୁ, ତାକୁ ବାସ୍ ସାଲାଡ଼ କରିଦେଲେ ସେ ତାଙ୍କୁ ନେବେ। ତାକୁ ବସେଇଦେବା, ସିଟି ଟିକେ ମାରିଦେବା, ସିଝେଇ ଦେଲେ ତା ପିଆଜ, ଧନିଆ ପତ୍ର, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକେଇଦେଲେ ବାସ୍ ଏକୁ ନେଇଯିବେ। ଆମର ଧୁଆ ହେଇଗଲା, ସେ ପାଣି ଦେଇ ୟାକୁ ବସେଇଦେବା। ଅଣ୍ଡା ସିଝା ରେଡ଼ି। ପଳେଇଲ। ବାଇ। ହସ। ଆମର ପଳେଇଲେ ଅଫିସ। ସକାଳୁ ଉଠି ଗାଧୋଇ ପାଧେଇ ଯୋଉ ଇଏ ଖାଲି ନିଦ ମାରୁଛି, ସକାଳୁ ଶୋଇପଡ଼ିବାକୁ ଇଚ୍ଛା ହଉଛି। ହଉ, ଯିବା ଖାଇବା ପାଇଁ। ଆପଣ ତ କିଛି ହେଇନି ସକାଳୁ। କହିଲା ବେଳେ ସକାଳୁ ତ ପୁରା କାମ ପ୍ରବଳ। ଏବେ ଗଲେ ଟିକେ ଘର ଟିକେ ଫାଙ୍କା ହେଲା, ଯିବା ଖାଇବା, ପଖାଳ ଫଖାଳ ଖାଇବା। ଖାଇସାରିକି ତାପରେ ରୋଷେଇବାସ ଆରମ୍ଭ କରିବା। ରୋଷେଇବାସ ସରିଲା ପରେ ଏବେ ଝିଅକୁ ଆଣିବାକୁ। ଖରା ପ୍ରବଳ ହଉଛି, କେତେ ଜୋର ଖରା ବାହାରୁଛି ଦେଖ। ଗଲା ବେଳକୁ ଯାଇକିରି ଆସିଲା ବେଳକୁ ଭାରି ବାଧୁଛି। ହଉ, ଯିବା ଖାଇଦେବା ଦିଟା କ'ଣ। ଆସି 10ଟା ବାଜିଲାଣି, ଟାଇମ୍ ଆସି 10ଟା ହେଲାଣି।
ପୁରା ରାଇଟ୍ 10ଟା। ଯିବା ଖାଇଦେବା, ଖାଇଦେଇ ସାରି ରୋଷେଇବାସ, ଗାଧୁଆ ପାଇଁ ରୋଷେଇବାସ ଆରମ୍ଭ କରିବା। ଚାଲନ୍ତୁ। ଘରେ ଏତେକ ଆମ୍ବ ଥିଲା, ଇଏ କାଲି ତାକୁ ହଜବେଣ୍ଡ ଆଣିଛନ୍ତି ଆମ୍ବକୁ, ତାକୁ ସବୁ ଇଏ କରି ନ ରଖିଲେ। ତାଙ୍କ ଅଫିସରେ ଏଇଟା ଆମ୍ବ ବିକ୍ରି ଆସିଥିଲା, ସେଠି ବିକା ହେଉଥିଲା ତ ନେଇ ଆସିଥିଲେ। ସେଟା ଜରିରେ ପଶିକିରି ଦବିଗଲାଣି, ତ କାଢ଼ିକିରି ଗୋଟେ ଜାଗାରେ ରଖିବା। ଇଏ ଟିକେ ଆଗରୁ ଥିଲା, ଏ ଆମ୍ବ ଏତକ ଆଣିଛନ୍ତି, ଦବିଗଲାଣି। କାଲିଠାରୁ ଆଣିଲେଣି, ସେ ଜରିରେ ପଶି ଥୁଆ ହେଇଛି ତାର। ଏଇଟା ବି ଦବିଗଲାଣି କଣ ବୋଧେ। ଏଇଟା ଖରା ଦବି ଯାଇଛି। ଏଇখানে ତ ଆମ୍ବ ନହେଲେ କହିଲେ ଭଳି ଭାତ ଯାଉନି। ମୋ ଝିଅର ବି ସେଇଆ, ତାର ଆମ୍ବ ମାନେ ଯାହା ବି ହେଲେ ଭାତରେ ଆମ୍ବ ନିହାତି ଦରକାର ମୋ ମ୍ୟାଡ଼ାମଙ୍କର। ସେଥିପାଇଁ ଆମ୍ବ ଘରେ ଯାହା ଏତିକି ଥିଲା, କାଲି ତ ତାଙ୍କ ଅଫିସରେ ସେଠି କ'ଣ ବିକ୍ରି ହେଉଥିଲା, ତ ଦୁଇ ପ୍ରକାର ଆମ୍ବ, ଇଏ ଗୋଟେ କି ଆମ୍ବ କ'ଣ ସୁନ୍ଦରୀ ଆମ୍ବ ନା କ'ଣ କହନ୍ତି ଜାଣିନି ଠିକରେ, ଇଏ ଗୋଟେ ପ୍ରକାର ଆମ୍ବ ତ ସେ କାଲି ଆଣିଥିଲେ, ସେ ବି ରହିକିରି ତାକୁ ମୁଁ ଆଉ କାଢ଼ିନି, ସେ ପୁରା ରହିକି ଦବିଗଲାଣି ଗୋଟେ ଗୋଟେ ସାଇଡ୍, ଏଇଟା ପୁରା ଦବି ଯାଇଛି, ତାକୁ ରଖିଦେବା ଗୋଟେ ଇଏରେ। ଏଟା ବି ଦବିଗଲାଣି, ତିନିଟା ଯାକ ଭିତରେ ଦବି ଯାଇଛି। ଏତକ ଆମ୍ବ ଏଗୁଡ଼ା ସବୁ ଦବି ଯାଇଛି। କେତେ ସାରା ଆମ୍ବ ଦେଖନ୍ତୁ, ରଖିଦେବା। ଏପଟେ ଦେଖିପାରିବେ ଅଣ୍ଡା ଆଉ ଆଳୁ ମୋର ସିଝା ହେଇଯାଇଛି, ଅଣ୍ଡାକୁ ଭାଜି ଦେଇଛି, କଡ଼େଇ ତାତିଲାଣି, ତରକାରୀଟା କରିବା। ତ ଦେଖିପାରିବେ ମୋର ମସଲା ସବୁ ଏଥିରେ ପକେଇ ଦେଇଛି, ଧନିଆ ପାଉଡ଼ର, କରି ପାଉଡ଼ର, ସରି, ମିର୍ଚି ମସଲା, ଜିରା ପାଉଡ଼ର, ସବୁ ଏଥିରେ ମସଲା, ହଳଦୀ ଗୁଣ୍ଡ ସବୁ ପକେଇ ଦେଇଛି। ଟିକେ କଷିଗଲେ ତାପରେ ଆଳୁ ପକେଇବା।
ଫୁଟିଯାଉ, ଫୁଟି ସାରିଲା ପରେ ବାସ୍ ଅଣ୍ଡା ପକାଇଦେବା। ତାପରେ ଆମ ଅଣ୍ଡା ତରକାରୀ ରେଡ଼ି ହେଇଯିବ। ଦେଖିପାରୁଥିବେ, ଫୁଟିଲାଣି, ଅଣ୍ଡା ପକାଇଦେବା। ତ ଏବେ ଦେଖିପାରିବେ, ଅଣ୍ଡା ତରକାରୀ ପୁରା ଭଲସେ ହେଇଗଲାଣି, ଫୁଟିଗଲାଣି। ତ ଲାଷ୍ଟକୁ ବାସ୍ ଧନିଆ ପତ୍ର ଟିକେ ପକାଇଦେବା। ଅଣ୍ଡା ତରକାରୀ ଏବେ ରେଡ଼ି। ତାପରେ ଦେଖିପାରିବେ, ମୁଁ ଆସି ମେହେନ୍ଦି କରୁଥିଲି, ଆଉ ମ୍ୟାଡ଼ାମ ଉଠି ପଇଲେ। ତ କେମିତି ଲାଗୁଛି କମେଣ୍ଟ କରିବେ। ତ ମୁଁ ଛାଁ ଛାଇଟା କରିଛି, ଯେମିତି ଆସିଲା ସେମିତି କରିଛି। ତା ମ୍ୟାଡ଼ାମ ଉଠି ପଇଲେ, ସେତେବେଳେ ବସିଛନ୍ତି, ମାମା ମତେ କରିଦବ ମେହେନ୍ଦି। ତ ମେହେନ୍ଦି କରିବ? ଆଉ କେମିତିଆ ମେହେନ୍ଦି କରିବ କହିଲ? ଆଁ, ମୁଁ ଯେମିତି କରିଛି ତମେ ସେମିତି କରିବ? ଆଁ, ଆଉ କେମିତି ହାତରେ ଟିକେ କହିଦେଲ କେମିତି କରିବ? ତମ ହାତରେ କହିଦେଲ କେମିତି କେମିତି ହବ। ନା, ହାତ ମାରନ୍ତିନି, ଏଥିରେ ହାତ ମାରନ୍ତିନି। କେମିତି କରିବ? ତାର ମେହେନ୍ଦି ବି ହେଇଥିଲା, ଆପଣ ଛାଡିନି, କିନ୍ତୁ ତାର ଦି ହାତରେ କରିବ। ଆଁ, କେମିତି କରିବ ମେହେନ୍ଦି? କୋଉ ଭଳିଆ? ଏଇଭଳିଆ କରିବ, ଆଙ୍ଗୁଠି ସବୁ ପଚେଇବ। ହୁଁ, ଆଉ କଣ ଫାଷ୍ଟ ମତେ କହୁଥିଲ କେମିତିଆ କରିବ? ଏଇଭଳିଆ କରିବ। କୋଉ ଭଳିଆ? ମୁଁ ଯେମିତି କରିଛି ତମେ ସେମିତି କରିବ। ଆଁ, ତମେ କାଇଁ ମେହେନ୍ଦି କରିବ? ମେହେନ୍ଦି ନ କର, ତମର ଛାଡିନି। ଏଇଠିକି ଆସ, ଶୁଣ ଶୁଣ, କମ୍ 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 କମ୍। ହଉ, କରିବି, କରିଦେବି, ଆସ, ଆ, କାନ୍ଦନା, ଆ। ଏବେ ତମର ହେଇଛି, ଛାଡିନି, କରିବ ତମେ? କରିବ? ହଉ, କରିଦେବି। ଆଉ କାନ୍ଦିବାର କଣ ଅଛି? ହଁ, କରିଦେବି। ହୁଁ, ହଉ ଚାଲ। ହଲେଇବନି। ଆଉ ଶୁଖିନି ବା। ହଉ, ହେଇସାର ହେଇସାର, ଦେଖିବ, କମ୍ପ୍ଲିଟ୍ ହେଇସାର। ତ ଦେଖିପାରିବେ, ଆମ ମ୍ୟାଡ଼ାମଙ୍କର ମେହେନ୍ଦି ସରା ସଇଲା। ଦିପଟ ଦିଟା ଏପଟେ ରଖ। ଏପଟରେ ଗୋଟା ହାତ ହେଲା, ଏପଟରେ ଗୋଟା ହାତ ହେଲା।
ମ୍ୟାଡ଼ାମ ଏଇଠି କରିକିରି ଏଇଠି ବସିଛନ୍ତି ନା। ମେହେନ୍ଦି କେମିତି ଲାଗୁଛି ମା? ଥଣ୍ଡା ଲାଗୁଛି। ସୁନ୍ଦର ଲାଗୁଛି। ଆଚ୍ଛା, ସୁନ୍ଦର କହିଲ, ମତେ କହିଲେ ଥଣ୍ଡା ଲାଗୁଛି ବୋଲେ। ହେଇଛି, ଭଲ ଲାଗୁଛି। ଆଁ, ଆଉ ତାକୁ ହାତକୁ ଏମିତି ରଖିବ, ଫ୍ୟାନ୍ ପବନ ଚାଲିଛି, ଫ୍ୟାନ୍ ଶୁଖି ସାରିଲେ ତାପରେ ଛଡ଼େଇବା, ହେଲା? ଆଁ, ହାତ ମାରିବନି, ଓକେ? ଏଇ ହାତ ମାରିବନି। ଏଇ ହେଇ ଦେଖ, ଦେଖ, ଆରମ୍ଭ ହେଇଗଲା। ହେଇ ଦେଖ, ଆରମ୍ଭ। ଏଇ ଚେୟାର ଉପରେ ରଖ, ଏଇ ଚେୟାର ଉପରେ ଏ ହାତ ରଖ, ଏ ହାତ ରଖ, ହେଲା? ଜମା ବି ହାତ ମାରିବନି, ସିଧା ରଖିବ, ହେଲା? ଚାଲ, ସେ ହାତ ରଖ, ସେ ଫ୍ୟାନ୍ ପବନ ଶୁଖିଯାଉ, ତାପରେ ଛଡ଼େଇବା। ଥାଉ।